ବାଲେଶ୍ୱର ବାହାନଗା ପାଇଁ ବଡ଼ ଭେଟି। 5T ଉପକ୍ରମରେ ପୁନଃ ନିର୍ମାଣ ହେବ ହାଇସ୍କୁଲ। 2 କୋଟି 49 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାନ୍ତରଣ ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଗତ 2 ତାରିଖରେ ଭୟାବହ ଟ୍ରେନ୍ ଦୁର୍ଘଟଣାରେ ସେବା ଏବଂ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଧନ୍ୟବାଦ ବାହାନଗା, ଆପଣଙ୍କ ସାହାଯ୍ୟ ଏବଂ ସହଯୋଗ ପାଇଁ। ଟ୍ରେନ୍ ଟ୍ରାଜେଡି ବେଳେ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକ। ସେଦିନ କାଳ ରାତିର କଥା ମନେ ପକାଇଲେ 5T ସଚିବ ଭିକେ ପାଣ୍ଡିଆନ। 2 ମିନିଟ୍ ନୀରବ ପ୍ରାର୍ଥନା। ଲୋକଙ୍କ ସହଯୋଗ ପାଇଁ ବଞ୍ଚିଗଲା ଅନେକ ଜୀବନ। ସାରା ରାଜ୍ୟ ଚିରଋଣୀ। ଆହାର ସୋସାଇଟିକୁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ଅନୁଦାନ। 2015ରୁ 22 ପର୍ଯ୍ୟନ୍ତ 228 କୋଟି 76 ଲକ୍ଷ ଟଙ୍କା ମଞ୍ଜୁର। 5 ଟଙ୍କାରେ ମିଳୁଛି ସୁଷମ ଏବଂ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ। ପଞ୍ଚାୟତ ଅଫିସରେ ମିଳୁଛି ମଧୁବାବୁ ପେନ୍ସନ୍ ଭତ୍ତା। ହଇରାଣ ହେଉଛନ୍ତି ଜାତୀୟ ପେନ୍ସନ୍ ଯୋଜନା ହିତାଧିକାରୀ। ପଞ୍ଚାୟତ ସହିତ ଯୋଡ଼ିବାକୁ ବିଜେଡିର ଦାବି। ବ୍ୟାଙ୍କିଂ ନେଟୱାର୍କ ବଢ଼ାଇବାକୁ ବାରମ୍ବାର କହିବା ସତ୍ତ୍ୱେ ଶୁଣୁନି କେନ୍ଦ୍ର। ଏଯାଏଁ 60% ଗାଁରେ ନାହିଁ ବ୍ୟାଙ୍କିଂ ସୁବିଧା। ଓଡ଼ିଶାର ବିଜେପି ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ପାଲଟିଛନ୍ତି ନୀରବ ଦ୍ରଷ୍ଟା। ଓଡ଼ିଶା ଛୁଇଁଲା ମୌସୁମୀ। ଆସନ୍ତା 2 ଦିନରେ ସାରା ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମ୍ଭାବନା। ଭୁବନେଶ୍ୱର, କଟକ, ପିପିଲି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭିଜିଲା ଢେଙ୍କାନାଳ, ଯାଜପୁର, ମାଲକାନଗିରି, ଗଜପତି, ସୁନ୍ଦରଗଡ଼। 11 ଜିଲ୍ଲା ପାଇଁ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ପ୍ରଳୟଙ୍କରୀ ବନ୍ୟା, ପାଣି ପାଣି ଆସାମ। 780 ଗାଁ ଜଳମଗ୍ନ। ପାଣି ଘେରରେ ଲକ୍ଷାଧିକ ଲୋକ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ନଦୀ। ବିଭିନ୍ନ ଶାଖା ନଦୀରେ ବି ବଢ଼ୁଛି ଜଳସ୍ତର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ସରୁଛି ସମୟ, ବଢ଼ୁଛି ବିପଦ। ଟାଇଟାନିକ୍ ଭଗ୍ନାଂଶ ଦେଖିବାର ନିଶା ସାଜିବ କି ଘାତକ? ଆଉ ମାତ୍ର 2 ଘଣ୍ଟାର ଅକ୍ସିଜେନ୍ ଗଚ୍ଛିତ। ଉଦ୍ଧାର କାର୍ଯ୍ୟରେ ଆମେରିକା କୋଷ୍ଟଗାର୍ଡ, କାନାଡାର ସାମରିକ ବିମାନ, ଫ୍ରାନ୍ସ ଜାହାଜ ନିୟୋଜିତ। ଗତ 18 ତାରିଖରୁ ରାଡାର ସହିତ ବିଚ୍ଛିନ୍ନ ହୋଇଥିଲା ସବମେରିନ୍। ରତ୍ନ ସିଂହାସନ ଛାଡ଼ି ଶରଧାବାଲିରେ କାଳିଆ ସାଆନ୍ତ। ରଥ ଉପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ତିନି ଠାକୁର କରିବେ ଲୀଳାଖେଳା। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।